ଆମେ ପ୍ରତିବର୍ଷ ଗୋଟେ ପ୍ରୋଗ୍ରାମ୍ ଏମିତି କରିବୁ, ଯେଉଁଥିରେ ଆମେ ସମସ୍ତେ ଏକାଠି ହେଇପାରିବୁ ଆଉ ସେ ପୁରୁଣା ସ୍ମୃତିକୁ ମନେ ରଖିପାରିବୁ। ଆଗକୁ ଆମର ଭବିଷ୍ୟତ ପାଇଁ, ଆମେ ପିଲାଙ୍କ ସ୍କୁଲର ଉତ୍ଥାନ ପାଇଁ, ଶିକ୍ଷକମାନଙ୍କ ସହାୟତା ପାଇଁ ଆଉ ଶିକ୍ଷକମାନଙ୍କୁ ସହଯୋଗ କରିବୁ। ଆଉ ସ୍କୁଲର କେମିତି ଡେଭଲପମେଣ୍ଟ ହେବ, ଏ ଅଞ୍ଚଳର କେମିତି ଡେଭଲପମେଣ୍ଟ ହେବ, ସେଥିପାଇଁ ଆମେ ବହୁତ ଖୁସି ଲାଗିଲା। ବହୁତ ସଂଖ୍ୟାରେ ପିଲା ଯୋଗଦାନ କଲେ, ନିଜର ଆଗ୍ରହ ଦେଖେଇଲେ ଏ କାମ ପାଇଁ। ଆଉ ସମସ୍ତ ସହଯୋଗ ପରେ ଏଇଟା ବହୁତ ସକ୍ସେସ୍ ହେଲା। ଆଉ ସାର୍ମାନେ ବି ବହୁତ ଖୁସି ହେଲେ ଯେ ଆମେ ସବୁ ପିଲାମାନଙ୍କୁ ଆମେ ଏକତ୍ରିତ କରିପାରିଲୁ।
ପାଇଁ ଆଶା କରାଯାଉଛି, ସାଙ୍ଗମାନଙ୍କ ସହିତ ଯୋଜନା ବି ଚାଲିଛି। ନେକ୍ସଟ ପ୍ରୋଗ୍ରାମରେ ଆମେ ଚେଷ୍ଟା କରିବୁ ଆମର ପିତାମାତାଙ୍କୁ ଆ ସହିତ ଯୋଡ଼ିବା ପାଇଁ। ତ ଏଇଥିପାଇଁ ଯୋଡ଼ିବୁ ଯେ ପିତାମାତା ଆମକୁ ଯେଉଁ ମାନେ ଶିକ୍ଷାନୁଷ୍ଠାନରେ ଛାଡ଼ିଥିଲେ, ସେଇ ଶିକ୍ଷାନୁଷ୍ଠାନ ଆମେ ଛାଡ଼ିଲା ପରେ ଆମେ କ'ଣ ହେଇଛୁ ସେଇଟା ଏବଂ ଶିକ୍ଷକମାନଙ୍କ ସହିତ ପରିଚିତ କରାଇବା, ଏଇଟା ହେଉଛି ଆମର।
ଏଇ 97 ବ୍ୟାଚ୍ର ଷ୍ଟୁଡେଣ୍ଟମାନଙ୍କର ବହୁତ ଦିନ ପରେ ଆଜି ଗୋଟେ ବନ୍ଧୁ ମିଳନ ଅନୁଷ୍ଠିତ ହେଇଛି। ଗୋଟେ ବହୁତ ବଡ଼, ବହୁତ ବୃହତ ଆକାରରେ କରାଯାଇଛି, ଯେଉଁଥିରେ ପ୍ରାୟ 70-80 ଜଣ ପାର୍ଟିସିପେଣ୍ଟ ୱିଥ୍ ଫ୍ୟାମିଲି। ତା ସହିତ ଆମର ମୁଖ୍ୟ ଯିଏ, ସେଇ ମହାପାତ୍ର ବାବୁ ଅନଲାଇନ୍ରେ ଅଛନ୍ତି। ତାପରେ ଆଉ ଜଣେ ବି ସାଙ୍ଗ ବି ଅଛନ୍ତି, ସିଏ ଆମର ମେନ୍ ଆଡ଼ମିନ୍। ଆଉ ତା ସହିତ ଆମର ସବୁ ଆଗରୁ ଏ ପ୍ରୋଗ୍ରାମ୍ ମାନେ 10 5 ବର୍ଷ ତଳୁ ଏମିତି ଛୋଟ ମୋଟ ଆକାରରେ, ଏମିତି ଗୋଟେ ପିକନିକ୍ ଆକାରରେ ହେଉଥିଲା।
24 ବର୍ଷ ତଳେ ସମସ୍ତଙ୍କ ସାଙ୍ଗରେ ବନ୍ଧୁ ମିଳନ କରିବାକୁ ଖୁସି ଲାଗୁଛି। ସବୁ 24 ବର୍ଷ ପରେ ସମସ୍ତଙ୍କୁ ଦେଖା ହେଇକି ବନ୍ଧୁ ମିଳନ କରିଛୁ ବୋଲି ବହୁତ ଖୁସି ଲାଗୁଛି।